ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ, ଏ ଦି ଜଣ କିଏ?
ଆରେ ମଦୁଆ ମାନେ ହେଇଥିବେ।
ଆରେ ରୋଡ ମଝିରେ ଏମାନେ କାହିଁକି ଛିଡ଼ା ହେଇଛନ୍ତି? ଚାଲ ଦେଖିକି ଆସିବା।
ଚାଲ ମ୍ୟାଡ଼ାମ।
ଏଇ ରାସ୍ତା ମଝିରେ କଣ ଛିଡ଼ା ହେଇଛ? ଏ ରାସ୍ତା ତମ ବପାର କି? ହଁ, କିଏ କିଏ ତମମାନେ?
ତୋ ମୃତ୍ୟୁ।
ବର୍ଷା, ଚୋର ପୋଲିସ ଖେଳ ବହୁତ ହେଇଗଲା। ଭଲରେ ଭଲରେ ବାହାରକୁ ବାହାରି ଆସ କହୁଛି।
ଆମେ ଜାଣିଛୁ ଏ ସହରରେ ଯାହା ବି କ୍ରାଇମ ହଉଛି ସବୁଥିରେ ତୋର ହିଁ ହାତ ଅଛି।
ସେ ଛୋଟ ଛୁଆଙ୍କୁ ପଏଜନ ମେଡିସିନ ଦେଇ ତୁ ମାରିଛୁ, କିନ୍ତୁ ସୁବାସୀ ଛୋଟ ନାଁରେ ପାରି ହବାକୁ ବସିଛୁ।
ତୁ ନିଜକୁ ବହୁତ ଚାଲାକ ଭାବିନି ବର୍ଷା। ତୁ ଯୋଉ କ୍ରାଇମ କରୁଛୁ ସେଥିପାଇଁ ଏକମାତ୍ର ଦଣ୍ଡ ହଉଛି ଫାଶୀ। ତୁ ଫାଶୀ ଖୁଣ୍ଟରେ ନ ଚଢିବା ଯାଏଁ ଏ ସହରକୁ ଶାନ୍ତି ନାହିଁ।
ତୁ ଏଠି ଲୁଚିକି ରହିପାରିବୁନି ବର୍ଷା। ମୁଁ 3 କାଉଣ୍ଟ କରିବା ଭିତରେ ତୁ ବାହାରକୁ ବାହାରି ଆସ, ନହେଲେ ଆମେ ଦୁଇ ଜଣ ଗୁଳି ଚଲେଇବାକୁ ବାଧ୍ୟ ହବୁ। 1
2।
ମ୍ୟାଡ଼ାମ, ଏମାନେ?
ଏମାନେ ହେଉଛନ୍ତି ଆମ ଲୋକ, ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି।
ବର୍ଷା ଏଇଠି ତ ଥିଲା, ସାଙ୍ଗେ ସାଙ୍ଗେ କୁଆଡେ ଗାୟବ ହେଇଗଲା? Nilima madam, Nilima madam, madam ସେମାନେ ଖସିକି ପଳେଇଲେ।
କୋଉମାନେ?
ବର୍ଷା ଆଉ ତାର ଟିମ୍, ସେମାନେ ଏଇ ଗାଡି ପଛପଟେ ଲୁଚିଥିଲେ।
ବର୍ଷା ଆଉ ତା ଟିମ୍? ମୁଁ ବୁଝିପାରୁନି ଏମାନେ ଆମ ହାତରୁ ବାରମ୍ବାର ଖସି ଯାଉଛନ୍ତି କେମିତି?
ଆମ ଭାଗ୍ୟ ଭଲ, ଆମେ ସେଠୁ ଖସିକି ଚାଲି ଆସିଲେ।
ହଁ ମ୍ୟାଡ଼ାମ, ନହେଲେ ସେମାନେ ଯୋଉ ଜୋସରେ ଥିଲେ ଆମକୁ ଗୁଳି କରିଦେଇଥାନ୍ତେ।
ନାଇଁ, ଆମ ଗ୍ୟାଙ୍ଗକୁ ଧରିବା ଏତେ ସହଜ କଥା ନୁହଁ। ସେମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା।
ମ୍ୟାଡ଼ାମ, ମତେ ଲାଗୁଛି ଆମ ବେଳା ଆଜି ଭଲ ନାହିଁ, କାହିଁକି ନା ଦି ଦି ଥର ପୁଲିସ କବଳରୁ ଆମେ ବଞ୍ଚି ସାରିଲେଣି। ଚାଲନ୍ତୁ ଚାଲନ୍ତୁ, ଆମେ ଆଶ୍ରମକୁ ଫେରିଯିବା।
ହଁ ମ୍ୟାଡ଼ାମ, ବରଂ କାଲି ପ୍ଲାନିଂ କରିବା।
ନାଇଁ, ଆମେ ଯୋଉ କାମ କରିବାକୁ ଆସିଛେ ସେ କାମ ନ କଲା ପର୍ଯ୍ୟନ୍ତ ଆମେ ଆଶ୍ରମକୁ ଫେରିବାନି।
ତାମାନେ କ'ଣ ଆମେ ଆଜି ସୁବଳରାଜକୁ କିଡନାପ କରିବାକୁ ଯିବା?
ହଁ, ଆମେ ତାକୁ କିଡନାପ କରିବା। ଚାଲ।
ମଉସା, ପରିବାର ଲୋକଙ୍କୁ ରକ୍ଷା କରିବାକୁ ହେଲେ ସେ ଲୋକକୁ ଧରିବା ନିହାତି ଦରକାର। ତା ନହେଲେ ଆମ ପରିବାର ବିପଦ ମୁକ୍ତ ହେଇପାରିବନି। ରଙ୍ଗିଲା ଠିକ କହିଛି ଅଙ୍କଲ। ସେ ଲୋକ କିଏ, ତାର ଉଦ୍ଦେଶ୍ୟ କ'ଣ, ଆଉ ସେ ବାରମ୍ବାର ଆମ ପରିବାର ଲୋକଙ୍କ ଉପରକୁ କାହିଁକି ଆଟାକ୍ କରୁଛି? ତାକୁ ଧରି ତାଠୁ ଡିଟେଲ୍ସ ନ ନେବା ପର୍ଯ୍ୟନ୍ତ ଆମେ ଆମ ପରିବାରକୁ ରକ୍ଷା କରିବା କେମିତି?
ପୁତୁରାମାନେ
ମଉସା ବିଷୟରେ ଡାଟା ସଂଗ୍ରହ କରିବାକୁ ବାହାରିଛ, ଯାଅ ଚେଷ୍ଟା କର, କିଛି ମିଳିବନି। ବରଂ ମୁଁ ତ କହିବି ମରିବା ପାଇଁ ସବୁ ରେଡି ହେଇଯାଅ। ମୁଁ ଏ ପରିବାର ପାଇଁ କାଳ ଯମ ସାଜିକି ଆସିଛି। ଏ ପରିବାରର ନାଁ ଲିଭେଇକି ହିଁ ଏଠୁ ଯିବି।
ସୁବଲରାଜ।
ହଁ ଦିଦି,
ତମେ ଟିକେ ପିଲାମାନଙ୍କୁ ଏ କ୍ଷେତ୍ରରେ ହେଲ୍ପ କର।
ଏଇଟା ଆଉ କ'ଣ କହିବାର ଅଛି? ମୁଁ ପିଲାମାନଙ୍କ ସାଙ୍ଗରେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସେ ଶୈତାନକୁ ଯେମିତି ହେଲେ ଧରିବାକୁ ପଡ଼ିବ। ରାଧା ଏକା ଥିଲାବେଳେ ତାଙ୍କୁ ଆଟାକ୍ କଲା ଯେ ବିଚାରୀ ରାଧା ମା ହେବାରୁ ବଞ୍ଚିତ ହେଲେ, ଆଉ ଏବେ ମାମାଙ୍କୁ ଆଟାକ୍ କରିଛି। ନାଇଁ ଅଙ୍କଲ, ଆମେ ତାକୁ କେବେ ବି ଛାଡ଼ିବାନି, କେବେ ବି ଛାଡ଼ିବାନି ତାକୁ, କେବେ ବି ଛାଡ଼ିବାନି।
ଶୁଭ ଭାଇ, ଏସବୁ ସେ ପ୍ରିୟାର କାମ। ସେ ତାନ୍ତ୍ରିକ ସାଙ୍ଗରେ ମିଶି ସେ ଆମ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି।
ହଁ, ମତେ ବି ସେୟା ଲାଗୁଛି। ଆମେ ସେ ପ୍ରିୟାକୁ ଘରୁ ବାହାର କରିଦେଲେ ବୋଲି ସେ ରାଗ ରଖିକି ମମିଙ୍କୁ ମାରିବା ପାଇଁ ଚାହୁଁଥିଲା।
ଇନ୍ଦୁ ଭାଉଜ, ତମେ ଏକଦମ ଠିକ କଥା କହିଛ। ମୁଁ ସେ ପ୍ରିୟାକୁ ଜମା ଛାଡ଼ିବିନି। ତାକୁ ବୁଦ୍ଧି ନ ଶିଖେଇବା ପର୍ଯ୍ୟନ୍ତ ସେ ଏମିତି ବାରମ୍ବାର ଘଟଣା ପରେ ଘଟଣା ଘଟେଇ ଚାଲିଥିବ।
ଦେବ ଭାଇ, ଦେବ ଭାଇ, ଏସବୁ କାମ ଏବେ ନୁହଁ। ନୀଲୋପା ଥରେ ଘରକୁ ପଳେଇ ଆସନ୍ତୁ, ତାପରେ ଆମେ ଯାଇ ଡିସାଇଡ୍ କରିବା।
ରୋହିତ, ସବୁ କଥାରେ ନୀଲୁକୁ ପଚାରିବା ନିହାତି ଦରକାର? ହଁ, ଆମେ ସମସ୍ତେ ଜାଣୁଛେ ପ୍ରିୟା ଆମ ସମସ୍ତଙ୍କୁ ହଇରାଣ କରୁଛି, ମାରିଦେବାକୁ ବସିଛି, ତାପରେ ବି ଆମେ ଚୁପ୍ ରହିବା ନା? ସେ ପ୍ରିୟାକୁ ତ ମୁହଁ ତୋଡ଼ ଜବାବ ନିଶ୍ଚିନ୍ତ ଦେବାକୁ ପଡ଼ିବ।
ହଁ ରୋହିତ, ସେ ପ୍ରିୟାକୁ ବୁଦ୍ଧି ନ ଶିଖେଇଲେ ତା ସାହସ ଦିନକୁ ଦିନକୁ ବଢିବାକୁ ଲାଗିବ। ତୁମେ ଦେବଭାଇକୁ ଯିବାକୁ ଦିଅ।
ତମମାନେ ମୋ କଥା କେହି ଶୁଣୁନ କ'ଣ ପାଇଁ? ଦେବ ଭାଇ, ପ୍ଲିଜ୍ ଟିକେ ରହିଯାଅ।
ନାଇଁ ରୋହିତ, ମତେ ଏବେ ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ। ଯିଏ ମୋ ପରିବାର ଉପରେ ଆଖି ପକେଇଛି ଆଉ ଯିଏ ମୋ ପରିବାର ଅନିଷ୍ଟ କରିଛି, ମତେ ତାକୁ ଜବାବ ଦେବାକୁ ପଡ଼ିବ।
ଦେବା ପ୍ରିୟା ପାଖକୁ ବାହାରିଗଲାଣି। ଯଦି ପ୍ରିୟା ମୁହଁ ଖୋଲିଦେବ ତାହେଲେ ସବୁ ଏପଟ ସେପଟ ହେଇଯିବ, ବଡ଼ ପ୍ରୋବ୍ଲେମ। କିଛି ତ ଗୋଟେ କରିବାକୁ ପଡ଼ିବ।
ଅଙ୍କଲ, ଆପଣ ଯାଆନ୍ତୁ, ରେଷ୍ଟ ନେବେ।
ହଁ, ମୁଁ ଏକା କାହିଁକି, ଆମେ ସମସ୍ତେ ଚାଲ ରେଷ୍ଟ କରିବା। ଦିଦି ବି ଆରାମ କରନ୍ତୁ।
ମାମାଙ୍କ ପାଖରେ ଯାହାକୁ ହେଲେ ରହିବାକୁ ପଡ଼ିବ।
ହଁ, ଦିଦିଙ୍କର ମେଣ୍ଟାଲ କଣ୍ଡିସନ ଏବେ ଯାହା ଅଛି, କିଏ ନା କିଏ ତ ରହିବା ଦରକାର। ତୁ ରହିଯାଉନୁ।
ଆଜ୍ଞା ଅଙ୍କଲ।
ବାକି ଯାହା ରହିଲା ଆମେ କାଲି ସକାଳେ କଥା ହେବା। ମୋତେ ଲାଗୁଛି ସେ ପ୍ରିୟାକୁ ପୋଲିସ ଷ୍ଟେସନକୁ ପଠାଇବାକୁ ପଡ଼ିବ, ନହେଲେ ନୀଲୁ କହିକି ଆମ ଫ୍ୟାମିଲି ପାଇଁ ପୋଲିସ ପ୍ରୋଟେକ୍ସନ ନେବାକୁ ପଡ଼ିବ।
ଅଙ୍କଲ, ଆପଣ ଠିକ କଥା କହୁଛନ୍ତି। ଆମେମାନେ ସମସ୍ତେ ଏଠୁ ଯିବା ଉଚିତ। ମାମାଙ୍କ ପାଖରେ ରେନି ଅଛି, ଆସ ସମସ୍ତେ।
ଆରେ ଅଗ୍ନି, ତାନିଆ, ତମେ?
ମ୍ୟାଡ଼ାମ, ଆମେ କିଛି ବୁଝିପାରୁନୁ, ହଠାତ୍ ଏ ପ୍ଲାନ୍?
ଏ ପ୍ଲାନ୍ ସେମାନଙ୍କର। ସେମାନେ ଆମକୁ ବାରମ୍ବାର ହେଲ୍ପ କରିବା ପାଇଁ କହିଲେ, ସେଇଥିପାଇଁ ମୁଁ ପରମିସନ୍ ଦେଇଛି।
ମ୍ୟାଡ଼ାମ, ଏମିତି କଲେ ଆମର କିଛି ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି କି?
ଫାଇଦା ହବ କି ନାହିଁ ସେ କଥା ମୁଁ ଜାଣିନି ଅବିନାଶ, କିନ୍ତୁ ଗୋଟେ ଥର ଚାନ୍ସ ଦେଲେ କ'ଣ ପ୍ରୋବ୍ଲେମ୍ ଅଛି?
ଫାଇଦା ନିଶ୍ଚୟ ହେବ ସାର୍, ଆମ ଉପରେ ବିଶ୍ୱାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।